କହିଥିଲି ଯେ ସୂଚକ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ସୂଚକ ଆଉ ଗୋଟେ ହେଉଛି ସଂଶ୍ଳେଷିତ ସୂଚକ। ତ ବର୍ତ୍ତମାନ ଆମେ ଯିବା ଟିକେ ସଂଶ୍ଳେଷିତ ସୂଚକ ଆଡ଼କୁ। ତ ସଂଶ୍ଳେଷିତ ସୂଚକରେ କିଏ କିଏ ଆସେ? ତ ସଂଶ୍ଳେଷିତ ସୂଚକରେ ସାଧାରଣତଃ ଆମେ ଆମ ପାଖରେ ଉପଲବ୍ଧ ଥିବା ଜିନିଷ ଯଦି ଦେଖିବା, ଗୋଟେ ହେଉଛି ମିଥାଇଲ୍ ଅରେଞ୍ଜ। ବହୁତ ଗୁଡ଼ିଏ ଅଛି ସଂଶ୍ଳେଷିତ ସୂଚକ, କିନ୍ତୁ ଆମେ ସାଧାରଣତଃ ମିଥାଇଲ୍ ଅରେଞ୍ଜ ବ୍ୟବହାର କରୁ। ଆଉ ଗୋଟେ ହେଉଛି ଫିନାଫ୍ଥାଲିନ୍। ଗୋଟେ ହେଉଛି ମିଥାଇଲ୍ ଅରେଞ୍ଜ ଆଉ ଗୋଟେ ହେଉଛି ଫିନାଫ୍ଥାଲିନ୍। ସାଧାରଣତଃ ମିଥାଇଲ୍ ଅରେଞ୍ଜର ରଙ୍ଗ ଥାଏ ଅରେଞ୍ଜ କଲର୍ର, ଆଉ ଫିନାଫ୍ଥାଲିନ୍ଟା ଆମର ଦେଖିବାକୁ କଲରଲେସ୍। ତ ମୋ ପାଖରେ ବର୍ତ୍ତମାନ ମିଥାଇଲ୍ ଅରେଞ୍ଜ ଆଉ ଫିନଫ୍ଥାଲିନ୍ ଅଛି। ତ ମିଥାଇଲ୍ ଅରେଞ୍ଜ ସମସ୍ତେ ଦେଖିପାରୁଥିବେ, ମିଥାଇଲ୍ ଅରେଞ୍ଜର ରଙ୍ଗଟା ହେଉଛି ଅରେଞ୍ଜ କଲର୍, ଟିକେ ଡାର୍କ ରେଡ୍ କଲର୍ ଭଳି ଦେଖାଯାଉଛି, କିନ୍ତୁ ଏକା ସାଥିରେ ଅଛି ବୋଲି ଏଇଟା ଡାର୍କ ରେଡ୍ କଲର୍ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ଅରେଞ୍ଜ କଲର୍ଟା। ଫିନାଫ୍ଥାଲିନ୍ର କଲର୍ ହେଉଛି କଲରଲେସ୍, ସମସ୍ତେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦେଖିବା ଏ ସଂଶ୍ଳେଷିତ ସୂଚକ ମିଥାଇଲ୍ ଅରେଞ୍ଜ ଓ ଫିନଫ୍ଥାଲିନ୍କୁ ବ୍ୟବହାର କରିକି ଅମ୍ଳ ଆଉ କ୍ଷାର ଭିତରେ ଆମେ କେମିତି ପାର୍ଥକ୍ୟ ଜାଣିପାରିବା ଆଉ ଚିହ୍ନିପାରିବା। ତ ଯିବା ପ୍ରଥମେ ମିଥାଇଲ୍ ଅରେଞ୍ଜ ଆଡ଼କୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି? ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବ୍ ନେଉଛି। ଟେଷ୍ଟ ଟ୍ୟୁବ୍ରେ କିଛି ଏସିଡ୍ ନେବା, ଯେଉଁଟାକି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ମୁଁ ନେଇଛି ଏଇଠି। ତ ଦେଖିବା। ତ ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲି। ବର୍ତ୍ତମାନ କ'ଣ କରିବା? ଆମ ପାଖରେ ଅଛି ମିଥାଇଲ୍ ଅରେଞ୍ଜ। ତ ମୁଁ ଗୋଟେ ଡ୍ରପର୍ ମାଧ୍ୟମରେ କିଛି ମିଥାଇଲ୍ ଅରେଞ୍ଜ ନେଉଛି। ତ ମିଥାଇଲ୍ ଅରେଞ୍ଜର ରଙ୍ଗ ଅରେଞ୍ଜ କଲର୍ ଦେଖାଯାଉଛି, ସମସ୍ତେ ଦେଖିପାରୁଥିବେ ମିଥାଇଲ୍ ଅରେଞ୍ଜର ରଙ୍ଗ ଅରେଞ୍ଜ କଲର୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରୁଛି? ଏସିଡ଼୍ରେ ଏ ମିଥାଇଲ୍ ଅରେଞ୍ଜଟା ଟିକେ ପକାଉଛି। ତ ଏସିଡ଼୍ଟା କ'ଣ ଥିଲା? କଲରଲେସ୍ ଥିଲା। HCl ଏସିଡ଼୍ଟା କଲରଲେସ୍ ଥିଲା, କିନ୍ତୁ ମିଥାଇଲ୍ ଅରେଞ୍ଜଟା ଯେତେବେଳେ ଅରେଞ୍ଜ କଲର୍ଟା ମୁଁ ଏଥିରେ ପକାଇଲି, ଆର ରଙ୍ଗ ଥିଲା ଅରେଞ୍ଜ କଲର୍, ଆର ରଙ୍ଗ ଥିଲା ଅରେଞ୍ଜ କଲର୍, ଦେଖିପାରୁଥିବେ ଆର ରଙ୍ଗଟା ହେଉଛି ଅରେଞ୍ଜ କଲର୍, ଆଠୁ ଅଲଗା ଇଏ, ଏଇଟା ଅରେଞ୍ଜ କଲର୍ ଥିଲା। କିନ୍ତୁ ବର୍ତ୍ତମାନ ଏସିଡ଼୍ଟା କ'ଣ ହେଇଗଲା? ରେଡ୍ କଲର୍ ହେଇଯାଇଛି। ବର୍ତ୍ତମାନ ଏସିଡ଼୍ଟା ରେଡ୍ କଲର୍ ହେଇଗଲା। ତ ଏଇଠୁ ଆମେ କ'ଣ ଜାଣିବାକୁ ପାଇଲେ ମିଥାଇଲ୍ ଅରେଞ୍ଜଟା କେମିତି ଭାବରେ ଗୋଟେ? ତ ଯଦି ଆମେ ମିଥାଇଲ୍ ଅରେଞ୍ଜ ନେଉଛେ, ତ ମିଥାଇଲ୍ ଅରେଞ୍ଜ ରଙ୍ଗ ହେଉଛି ଅରେଞ୍ଜ କଲର୍, ଯେଉଁଟାକି ନାରଙ୍ଗୀ ରଙ୍ଗ ବୋଲି ଆମେ ଓଡ଼ିଆରେ କହୁଛେ, କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ। ସେଇଟାକୁ ଯେତେବେଳେ ମୁଁ ଅମ୍ଳରେ ନେଉଛି, ଏସିଡ଼୍ରେ ନେଉଛି, ତା ରଙ୍ଗ କ'ଣ ହେଇଯାଉଛି? ଲାଲ ହେଇଯାଉଛି, ଲାଲ ରଙ୍ଗ ବା ରେଡ୍ କଲର୍ ହେଇଯାଉଛି। ବୁଝିପାରୁଛ? ରେଡ୍ କଲର୍ ହେଇଯାଉଛି, ଦେଖିପାରୁଥିବେ। ମୁଁ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇକି ସେଥିରେ ମିଥାଇଲ୍ ଅରେଞ୍ଜ ପକେଇଲି, ତା ରଙ୍ଗ ରେଡ୍ କଲର୍ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା, ଆଉ ଟେଷ୍ଟ ଟ୍ୟୁବ୍ରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଟିକେ ନେବା। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଯେତେବେଳେ ନେଇକି ମୁଁ ବର୍ତ୍ତମାନ କ'ଣ କରୁଛି, ଏଇଟା ମିଥାଇଲ୍ ଅରେଞ୍ଜ ଟିକେ ପକାଉଛି। ତ କ'ଣ ଦେଖିବାକୁ ପାଉଛନ୍ତି? ମିଥାଇଲ୍ ଅରେଞ୍ଜର ରଙ୍ଗ କ'ଣ ହେଇଯାଇଛି? ମିଥାଇଲ୍ ଅରେଞ୍ଜର ରଙ୍ଗ ଥିଲା ଅରେଞ୍ଜ କଲର୍, ଯେଉଁଟାକି ନାରଙ୍ଗୀ ରଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ ଇଏ ୟେଲୋ କଲର୍ ହେଇଯାଇଛି। ତ ଯେତେବେଳେ ମୁଁ ମିଥାଇଲ୍ ଅରେଞ୍ଜଟାକୁ ଏସିଡ଼୍ରେ ପକାଇଥିଲି, ସେ ଲାଲ ରଙ୍ଗ ଥିଲା। ମିଥାଇଲ୍ ଅରେଞ୍ଜଟାକୁ ଯେତେବେଳେ ମୁଁ ଏସିଡ଼୍ରେ ପକାଇଥିଲି, ସେ ଲାଲ ରଙ୍ଗ ଥିଲା, କିନ୍ତୁ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରରେ ପକାଇଲି, ସେଟା ହଳଦିଆ ରଙ୍ଗ ହେଇଗଲା। ଦେଖିପାରୁଛନ୍ତି? ତ ଏଇଟା ହେଉଛି ଏସିଡ଼୍ଟା ମୁଁ ଯେଉଁ ଦେଇଥିଲି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଏଇଟା ହେଉଛି ତୁମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟା କ୍ଷାରଟା। ତ ଯେତେବେଳେ ଏସିଡ଼୍ରେ ପକାଉଛି ସେଟା ଲାଲ ରଙ୍ଗ ହେଇଯାଉଛି, ଆଉ ଯେତେବେଳେ କ୍ଷାରରେ ପକାଉଛି ସେଟା ହଳଦିଆ ରଙ୍ଗ ହେଇଯାଉଛି। ତ ଏଥିରୁ ଆମେ ଲେଖିପାରିବା ଯେ ମିଥାଇଲ୍ ଅରେଞ୍ଜଟା କ୍ଷାରରେ କ'ଣ ହେଇଯାଉଛି? ହଳଦିଆ ରଙ୍ଗ ବା ୟେଲୋ କଲର୍ ହେଇଯାଉଛି। ବୁଝିଲା? ତ ମିଥାଇଲ୍ ଅରେଞ୍ଜଟା ଯେତେବେଳେ ଅମ୍ଳ ନେଉଛେ ସେଟା ରେଡ୍ କଲର୍ ହେଇଯାଉଛି, ଆଉ ଯେତେବେଳେ କ୍ଷାର ନେଉଛେ ସେଟା ୟେଲୋ କଲର୍ ହେଇଯାଉଛି। ତ ଏ ମିଥାଇଲ୍ ଅରେଞ୍ଜଟାକୁ ଆମେ ଜାଣିଛୁ ଯେ ଇଏ ଗୋଟେ ସଂଶ୍ଳେଷିତ ସୂଚକ, ଆଉ ଏଇଟା ରଙ୍ଗ ପରିବର୍ତ୍ତନ ଦ୍ୱାରା ଆମ ଅମ୍ଳ କ୍ଷାର ଚିହ୍ନୁଛି, ତେଣୁ ଏଇଟାକୁ ଆମେ ଲେଖିପାରିବା ସଂଶ୍ଳେଷିତ ବର୍ଣ୍ଣ ସୂଚକ। ଏଇଟା।
ଆମେ ଲେଖିପାରିବା ସଂଶ୍ଳେଷିତ ବର୍ଣ୍ଣ ସୂଚକ ବୋଲି ଲେଖିପାରିବା। ବୁଝିଲା ତ? ସଂଶ୍ଳେଷିତ ସୂଚକର ଗୋଟେ ହେଉଛି ମିଥାଇଲ ଅରେଞ୍ଜ, ଆଉ ଗୋଟେ କ'ଣ କହିଥିଲି? ଆଉ ଗୋଟେ ହେଉଛି ଫିନଫଥଲିନ୍। ତ ବର୍ତ୍ତମାନ ଫିନଫଥଲିନ୍କୁ ନେଇକି ପରୀକ୍ଷା କରିବା। ଫିନଫଥଲିନ୍କୁ ଆମେ ଜାଣିଛେ ଯେ ଏଇଟା ହେଉଛି ଗୋଟେ କଲରଲେସ୍ ସବଷ୍ଟାନ୍ସଟା। ତ ଦେଖିବା ଇଏ ଏସିଡ୍ ଆଉ ବେସ୍ରେ କେମିତି ଚେଞ୍ଜେସ୍ ଆମକୁ ଦେଖାଉଛି। ତ ପ୍ରଥମେ ମୁଁ ଟେଷ୍ଟ ଟ୍ୟୁବ୍ ଗୋଟେ ନେଲି, ଟେଷ୍ଟ ଟ୍ୟୁବ୍ରେ HCl ନେଲି। ଟେଷ୍ଟ ଟ୍ୟୁବ୍ରେ HCl ନେଲି। ଏଇଟା ଅଛି ମୋ ପାଖରେ ଅଛି ଫିନଫଥଲିନ୍ ଅଛି। ତ ଫିନଫଥଲିନ୍ ନେଇକି ମୋର ଏଇଟା HCl ଥିଲା, HClରେ ମୁଁ କିଛି ଫିନଫଥଲିନ୍ ପକେଇଲି। କ'ଣ ଦେଖିବାକୁ ପାଉଛନ୍ତି? କିଛି ଚେଞ୍ଜେସ୍ ଦେଖିବାକୁ ମିଳିଲା କି? ଏସିଡ୍ଟା କଲରଲେସ୍ ଥିଲା, ଫିନଫଥଲିନ୍ ପକେଇଲା ପରେ ବି ଯେମିତି କଲରଲେସ୍କୁ ସେମିତି କଲରଲେସ୍ ହିଁ ଅଛି। ଦେଖିପାରୁଛନ୍ତି? ଏସିଡ୍ର କିଛି କଲର୍ ବି ନଥିଲା, ଫିନଫଥଲିନ୍ ପକେଇଲା ପରେ ବି କିଛି କଲର୍ ନାହିଁ। ତ ନୋ କଲର୍ ଚେଞ୍ଜ। ଏଇଟା କଲରଲେସ୍ ଥିଲା ଆଉ ଏସିଡ୍ରେ ବି ଆମେ କଲରଲେସ୍ ଦେଖିବାକୁ ପାଇଲେ। ପୁଣି ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବ୍ ନେବି। ଟେଷ୍ଟ ଟ୍ୟୁବ୍ରେ ବର୍ତ୍ତମାନ ମୁଁ ପ୍ରସ୍ତୁତ କରି ରଖିଥିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏଇଟା ବର୍ତ୍ତମାନ ନେଇଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇକି ମୁଁ ବର୍ତ୍ତମାନ ଫିନଫଥଲିନ୍ଟା ପକେଇବି। ତ କ'ଣ ଦେଖୁଛନ୍ତି? ପିଙ୍କ କଲର୍ ହେଇଯାଇଛି। ଯେତେବେଳେ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଫିନଫଥଲିନ୍ଟା ପକେଇଲି, ସେ ପିଙ୍କ କଲର୍ ହେଇଗଲା। ତ ଯେତେବେଳେ ମୁଁ ଏଇଟା ପକେଇଥିଲି, ସେ କଲରଲେସ୍ ଥିଲା। କିନ୍ତୁ ଏଇଠି ଦେଖ, ଏଇଟା ଏସିଡ୍ ନେଇଥିଲି, ଏଇଟା ମୁଁ ବେସ୍ ନେଇଥିଲି। ଗୋଟାକରେ HCl ନେଇଛି ଆଉ ଗୋଟାକରେ ଏଇଟାରେ HCl ନେଇଛି, ଏପଟାରେ HCl ନେଇଛି, ଏପଟାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇଛି। ତ ଏପଟେ ଦେଖ, ଏପଟେ ଫିନଫଥଲିନ୍ ପକେଇଲେ କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହେଉନାହିଁ। କିନ୍ତୁ ଏଇଠି ଯେତେବେଳେ ମୁଁ ଫିନଫଥଲିନ୍ ପକାଉଛି, ଏଇଟା ପିଙ୍କ କଲର୍ ହେଉଛି। ଏଟାରେ HCl ନେଇଛି, ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇଛି। ତ HCl ଯେତେବେଳେ ମୁଁ ପକାଉଛି ଫିନଫଥଲିନ୍, କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହେଉନାହିଁ। କିନ୍ତୁ ଏଇଟା ଯେତେବେଳେ ପକାଉଛି, ଏଇଟା ପିଙ୍କ କଲର୍ ହେଉଛି, ଦେଖିପାରୁଥିବେ। ତ ଗୋଟାରେ ଏଇଟା ଏସିଡ୍ ନେଇଥିଲି, ଏଥିରେ କୌଣସି ପ୍ରକାର କଲର୍ ଚେଞ୍ଜ ହେଉନି। ଆଉ ଏଥିରେ ବେସ୍ ନେଇଥିଲି, ଯେଉଁଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇଥିଲି, ଏଥିରେ ଯେତେବେଳେ ଫିନଫଥଲିନ୍ ପକାଉଛି, ଏଇଟା ପିଙ୍କ କଲର୍ ହେଇଯାଉଛି, ଦେଖିପାରୁଥିବେ। ତ ଆମେ ଆରାମସେ ଚିହ୍ନି ପାରିବା, ଯଦି ଦୁଇଟା ଆମକୁ ସଲ୍ୟୁସନ୍ ଦୁଇଟା ଦିଆହେଇଛି, ସବଷ୍ଟାନ୍ସ ଦିଆହେଇଛି, କୁହାହେଇଛି କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର, ଦୁଇଟାରେ ଆମେ ଟିକେ ଫିନାଫଥଲିନ୍ ପକାଇବା। ଯେଉଁଥିରେ ପିଙ୍କ କଲର୍ ଆମେ ଦେଖିବାକୁ ପାଇଲେ ସେଇଟା ହେଉଛି କ୍ଷାର, ଯେଉଁଥିରେ କୌଣସି ପ୍ରକାର କଲର୍ ଚେଞ୍ଜ ଦେଖିଲେନି ସେଇଟା ହେଉଛି ଅମ୍ଳ। ବହୁତ ଇଜି। ତ ଆମେ ଏଠି ଲେଖିପାରିବା ଯେ ଫିନୋଫଥଲିନ୍ଟା ଅମ୍ଳରେ କ'ଣ ହେଲା? ଏଇଟା ଯେଉଁ କଲରଲେସ୍ ଯେମିତି ଥିଲା, ନୋ ଚେଞ୍ଜ, ଅନଚେଞ୍ଜ ରହିଲା। ଏଇଠି ବି କଲରଲେସ୍, ଯେଉଁଟା ରଙ୍ଗହୀନ, ପରିବର୍ତ୍ତନ କିଛି ହେଲା ନାହିଁ। କିନ୍ତୁ ଏଇଠି ପିଙ୍କ କଲର୍ ହେଇଗଲା, ଯେଉଁଟାକି ଗୋଲାପୀ ରଙ୍ଗ। ତ ଆମେ ସାଧାରଣତଃ ଏଇ ଦୁଇଟା ସଂଶ୍ଳେଷିତ ବର୍ଣ୍ଣ ସୂଚକ ବ୍ୟବହାର କରୁ, ଯେଉଁଟା ମିଥାଇଲ ଅରେଞ୍ଜ ଆଉ ଫିନାଫଥଲିନ୍। ମିଥାଇଲ ଅରେଞ୍ଜଟା ଅମ୍ଳରେ ଲାଲ ରଙ୍ଗ ହେଇଯାଏ, କ୍ଷାରରେ ହଳଦିଆ ରଙ୍ଗ ହେଇଯାଏ। ଫିନଫଥଲିନ୍ଟା ଅମ୍ଳରେ ରଙ୍ଗହୀନ, ଯେମିତି କଲରଲେସ୍ ସେମିତି କଲରଲେସ୍ ରହିବ, କିନ୍ତୁ କ୍ଷାରରେ ସେଇଟା ଗୋଲାପୀ ରଙ୍ଗ ହେଇଯାଏ। ତ ବର୍ତ୍ତମାନ ଆମେ ପ୍ରାକୃତିକ ସୂଚକରେ ତିନିଟା ପ୍ରାକୃତିକ ବର୍ଣ୍ଣ ସୂଚକ ବିଷୟରେ ପଢ଼ିଲେ, ସଂଶ୍ଳେଷିତ ବର୍ଣ୍ଣ ଦୁଇଟି ସଂଶ୍ଳେଷିତ ବର୍ଣ୍ଣ ସୂଚକ ପଢ଼ିଲେ। ତ ଏସବୁ ଥିଲା ଆମର ଅମ୍ଳ କ୍ଷାର ଚିହ୍ନିବା ପାଇଁ ବର୍ଣ୍ଣ ସୂଚକ। ତ ଆମେ ଯଦି ସମରାଇଜ୍ କରିକି ଲେଖିପାରିବା, ତ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ ଆମେ ଦୁଇ ପ୍ରକାର ସୂଚକ ବ୍ୟବହାର କରୁଛେ। ଗୋଟେ ହେଉଛି ପ୍ରାକୃତିକ ସୂଚକ, ଆଉ ଗୋଟେ ହେଉଛି ସଂଶ୍ଳେଷିତ ସୂଚକ। ପ୍ରାକୃତିକ ସୂଚକ ଯେଉଁଟା ବର୍ଣ୍ଣ ସୂଚକ, ଏସବୁ କୁହାଯାଏ ବର୍ଣ୍ଣ ସୂଚକ, ଯେଉଁଟାକି ରଙ୍ଗ ପରିବର୍ତ୍ତନ ଦ୍ୱାରା ଆମକୁ ଚିହ୍ନଉଛନ୍ତି ଯେ କେଉଁଟା ଅମ୍ଳ, କେଉଁଟା କ୍ଷାର। ପ୍ରାକୃତିକ ସୂଚକରେ ଆମେ ଦେଖିଲେ ହଳଦୀ, ଲିଟମସ୍ ଆଉ ଗୋଲାପ ଫୁଲ, ସରି, ମନ୍ଦାର ଫୁଲ। ଆଉ ସଂଶ୍ଳେଷିତ ବର୍ଣ୍ଣ ସୂଚକରେ ଆମେ ଦେଖିଲେ ଯେ ମିଥାଇଲ ଅରେଞ୍ଜ ଆଉ ଫିନଫଥଲିନ୍ କଥା। ବୁଝିପାରିଲେ? ତ ପୂର୍ବ କ୍ଲାସ୍ରେ ଆମେ କେବଳ ବିଜ୍ଞାନାଗାରରେ ଉପଲବ୍ଧ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ନେଇକି ଆମେ ପରୀକ୍ଷା କରି ଦେଖିଥିଲେ ଯେ, ଚିହ୍ନିଥିଲେ ଯେ କେଉଁଟା ଅମ୍ଳ, କେଉଁଟା କ୍ଷାର, ଆଉ ବିଭିନ୍ନ ପ୍ରାକୃତିକ ଆଉ ସଂଶ୍ଳେଷିତ ବର୍ଣ୍ଣ ସୂଚକମାନେ କେମିତି ଅମ୍ଳ ଓ କ୍ଷାରରେ ଭିନ୍ନ ଭିନ୍ନ ରଙ୍ଗ ଦେଉଛନ୍ତି, ସେ ବିଷୟରେ ପଢ଼ିଥିଲେ, ଦେଖିଥିଲେ ଆଉ ଜାଣିଥିଲେ। କିନ୍ତୁ ବହୁ ଜଣ ମନରେ ଭାବିଥିବେ ଯେ ଆମ ପାଖରେ ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନାହିଁ, ତ ଆମେ କେମିତି ପରୀକ୍ଷା କରି ଜାଣିବା? ତ କିଛି ଅସୁବିଧା ନାହିଁ। ଆମ ଘରେ ବି ବିଭିନ୍ନ ପ୍ରକାରର ଅମ୍ଳ ଆଉ କ୍ଷାର ଜିନିଷ ଆମେ ପାଉଛେ।
ତ ସେସବୁକୁ ନେଇକି ମଧ୍ୟ ଆମେ ପରୀକ୍ଷା କରିକି ପ୍ରାକୃତିକ ବର୍ଣ୍ଣ ସୂଚକ, ସଂଶ୍ଳେଷିତ ସୂଚକ ଆଉ ପ୍ରାକୃତିକ ସୂଚକମାନେ କେମିତି ବର୍ଣ୍ଣ ପରିବର୍ତ୍ତନ କରନ୍ତି ସେସବୁ ଦେଖିବା। ତ ସେଥିପାଇଁ ଆଜି ମୁଁ ଆମ ଘରେ ଉପଲବ୍ଧ ଥିବା ଦୁଇଟି ଜିନିଷକୁ ନେଇକି ଆପଣମାନଙ୍କୁ ଦେଖେଇବି ଯେ ପ୍ରାକୃତିକ ବର୍ଣ୍ଣ ସୂଚକ ଆଉ ସଂଶ୍ଳେଷିତ ବର୍ଣ୍ଣ ସୂଚକମାନେ ଅମ୍ଳ ଓ କ୍ଷାରରେ କେମିତି ସେମାନଙ୍କର ରଙ୍ଗ ପରିବର୍ତ୍ତନ କରନ୍ତି। ତେଣୁ ଏଇଠି ମୁଁ ନେଇଛି ଲେମ୍ବୁ ଆଉ ଆମ ଘରେ ଉପଲବ୍ଧ ହେଉଥିବା ଡିଟର୍ଜେଣ୍ଟ ପାଉଡ଼ର। ତ ପ୍ରଥମେ କ'ଣ କରିବା, ଆମେ ଡିଟର୍ଜେଣ୍ଟ ପାଉଡ଼ର କିଛି ନେବା। ଡିଟର୍ଜେଣ୍ଟ ପାଉଡ଼ର ନେଇକି ସେଥିରେ ଆମେ ପାଣି ମିଶାଇକି ତାର ଗୋଟେ ଦ୍ରବଣ ପ୍ରସ୍ତୁତ କରିବା। ତ ଆଉ ସମସ୍ତଙ୍କ ଘରେ ଆମେ ଲେମ୍ବୁ ପାଉଛେ, ଲେମ୍ବୁ ଅଛି ବା କମଳା, ଆମେ କିଛି ବି ବ୍ୟବହାର କରିପାରିବା। ତ ଲେମ୍ବୁ ଆଉ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣ ଏ ଦୁଇଟାକୁ ନେଇକି ପରୀକ୍ଷା କରି ଦେଖିବା ଯେ କେଉଁଟା ଅମ୍ଳ, କେଉଁଟା କ୍ଷାର ଆଉ ପ୍ରାକୃତିକ ସଂଶ୍ଳେଷିତ ସୂଚକମାନେ କେମିତି ରଙ୍ଗ ପରିବର୍ତ୍ତନ କରୁଛନ୍ତି। ତ ପ୍ରଥମେ ମୁଁ କ'ଣ କଲି, ଗୋଟେ ଟେଷ୍ଟ ଟ୍ୟୁବ୍ ନେଲି। ଟେଷ୍ଟ ଟ୍ୟୁବ୍ରେ କିଛି ମୁଁ ଲେମ୍ବୁ ରସ ନେଲି। ତ ଆମେ ପ୍ରାକୃତିକ ବର୍ଣ୍ଣ ସୂଚକରେ ପଢ଼ିଥିଲେ ଯେ କ'ଣ କ'ଣ ପ୍ରାକୃତିକ ବର୍ଣ୍ଣ ସୂଚକରେ ପଢ଼ିଥିଲେ ନା ହଳଦୀ, ହଳଦୀଟା ରଙ୍ଗ ପରିବର୍ତ୍ତନ କରୁଛି କେମିତି ନା ହଳଦୀ ଅମ୍ଳରେ କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ କରେ ନାହିଁ, କ୍ଷାରରେ ସେ ହଳଦୀରୁ ଲାଲ ରଙ୍ଗ ହୋଇଯାଏ। ତ ଯେହେତୁ ଆମେ ଲେମ୍ବୁଟା ଜାଣିଛେ, ଆମକୁ ସ୍ୱାଦ ଅନୁସାରେ ଆମେ ଜାଣିଛେ ଯେ ଆମକୁ ଖଟା ଲାଗେ, ତେଣୁ ସେଇଟା ଅମ୍ଳ। ତ ତଥାପି ବି ଆମେ ଯଦି ପରୀକ୍ଷା କରି ଦେଖିବାକୁ ଚାହିଁବା, ତ ଯଦି ଏଥିରେ ମୋର ଅଛି ତ କିଛି ଲେମ୍ବୁ ରସକୁ ମୁଁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଲି, ନେଇକି ସେଥିରେ କ'ଣ କଲି, ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା କିଛି ହଳଦୀ ପାଣିକୁ ବର୍ତ୍ତମାନ ଟେଷ୍ଟ ଟ୍ୟୁବ୍ରେ ମିଶାଉଛି। ଲେମ୍ବୁ ରସ ସହିତ ଯଦି ଆମେ ହଳଦୀ ପାଣିକୁ ମିଶାଇବା, କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହେବ ନାହିଁ, କାରଣ ଆମେ ଆଗରୁ ପଢ଼ିଛେ ଯେ ହଳଦୀ ହେଉଛି ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ, ଯେଉଁଟାକି ଅମ୍ଳରେ କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ କରେ ନାହିଁ, ସେ ହଳଦିଆ ରଙ୍ଗ ହୋଇ ରହିଥାଏ। କାହିଁକି ନା ଏଇଟା ବି ଗୋଟେ ଜିନିଷ ମନେ ରଖିଥାନ୍ତୁ, ହଳଦୀଟା ହେଉଛି ଏସିଡ଼ିକ୍ ଇନ୍ ନେଚର୍, ହଳଦୀଟା ଅମ୍ଳୀୟ। ତ ଅମ୍ଳୀୟଟାକୁ ଅମ୍ଳରେ ମିଶିଲେ କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ତ ହଳଦୀର ରଙ୍ଗ ଅମ୍ଳରେ ହଳଦିଆ ହିଁ ରହିଥାଏ। ତ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇକି ବର୍ତ୍ତମାନ କ'ଣ କରିବା, ଆମ ପାଖରେ ଉପଲବ୍ଧ ଥିବା ଯେଉଁ ଡିଟର୍ଜେଣ୍ଟ ପାଣି, ଡିଟର୍ଜେଣ୍ଟ ପାଉଡ଼ର ଆଉ ପାଣି ମିଶାଇ ଯେଉଁ ଦ୍ରବଣ ତିଆରି କରିଥିଲେ, ସେ ଦ୍ରବଣ ମୁଁ ନେଉଛି। ସେ ଦ୍ରବଣ ମୁଁ ଟେଷ୍ଟ ଟ୍ୟୁବ୍ରେ ନେଲି ଆଉ ସେଥିରେ ପ୍ରସ୍ତୁତ କରି ରଖିଥିବା ହଳଦୀ ପାଣିକୁ ମୁଁ ବର୍ତ୍ତମାନ ଟିକେ ନେଉଛି। ତ କ'ଣ ଦେଖିବାକୁ ପାଇଲେ, ଯେଉଁ ଡିଟର୍ଜେଣ୍ଟ ପାଉଡ଼ରକୁ ଯେତେବେଳେ ମୁଁ ହଳଦୀ ପାଣି ସହିତ ମିଶାଇ ଦେଲି, ଡିଟର୍ଜେଣ୍ଟ ପାଉଡ଼ରର ପାଣିକୁ ଯେତେବେଳେ ମୁଁ ହଳଦୀ ପାଣି ସହିତ ମିଶାଇ ଦେଲି, ତା ରଙ୍ଗ ଲାଲ ରଙ୍ଗ ହୋଇଗଲା। ଆଉ ଯେତେବେଳେ ମୁଁ ଲେମ୍ବୁ ରସ ସହିତ ହଳଦୀକୁ ମିଶାଇଥିଲି, ଲେମ୍ବୁ ରସ ସହିତ ଯେତେବେଳେ ହଳଦୀକୁ ମିଶାଇଥିଲି, ସିଏ ହଳଦିଆ ରଙ୍ଗ ହିଁ ରହିଥିଲା। କିନ୍ତୁ ଯେତେବେଳେ ମୁଁ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣ ସହିତ ମୁଁ ହଳଦୀକୁ ମିଶାଇଲି, ସେଟା ଲାଲ ରଙ୍ଗ ହୋଇଗଲା। ତ ଆଗରୁ ଯେଉଁ ପଢ଼ିଥିଲେ ହଳଦୀ ଅମ୍ଳରେ କୌଣସି ରଙ୍ଗ ପରିବର୍ତ୍ତନ କରେ ନାହିଁ, କିନ୍ତୁ କ୍ଷାରରେ ଲାଲ ରଙ୍ଗ ହୁଏ। ତ ଏଥିରୁ ଆମେ ବୁଝିଗଲେ ଯେ ଲେମ୍ବୁ ରସଟା ହେଉଛି ଅମ୍ଳ ଆଉ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣଟା ହେଉଛି କ୍ଷାର। ଯେହେତୁ ଏଇଟା ହଳଦୀଟା ଲାଲ ରଙ୍ଗ ହେଲା, ଆମେ ଆଗରୁ ପଢ଼ିଛେ ଯେ କ୍ଷାରରେ ହଳଦୀଟା ଲାଲ ରଙ୍ଗ ହେବ। ଯେହେତୁ ଏଇଟା ହଳଦୀଟା ଲାଲ ରଙ୍ଗ ହେଲା, ଏଇଟା କ୍ଷାରଟା। ଏଇଠି ଯେହେତୁ ହଳଦୀଟା ହଳଦିଆ ରଙ୍ଗ ହିଁ ରହିଲା, ରଙ୍ଗ ପରିବର୍ତ୍ତନ କଲାଣି, ତ ଏଇଠି ଅମ୍ଳ। ତ ଲେମ୍ବୁ ରସଟା ହେଉଛି ଅମ୍ଳ ଆଉ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣଟା ହେଉଛି କ୍ଷାର। ଆମେ ପରୀକ୍ଷା କରି ଦେଖିପାରିଲେ ଯେଉଁଟାକୁ ହଳଦୀ। ଏସବୁ ଜିନିଷ ଆମେ ଲେମ୍ବୁ, ହଳଦୀ ଆଉ ଡିଟର୍ଜେଣ୍ଟ ପାଉଡ଼ର ଆମ ଘରେ ଉପଲବ୍ଧ। ତ ପିଲାମାନଙ୍କୁ ଆମେ ଆରାମସେ ଏ ପରୀକ୍ଷାଟା କରିକି ଦେଖାଇ ପାରିବା ଯେ ପ୍ରାକୃତିକ ବର୍ଣ୍ଣ ସୂଚକ ଅମ୍ଳ ଆଉ କ୍ଷାରରେ କେମିତି ନିଜର ବର୍ଣ୍ଣ ପରିବର୍ତ୍ତନ କରୁଛନ୍ତି। ପୁଣି ମୁଁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଯେଉଁ ଲେମ୍ବୁ ରସ ରଖିଥିଲି, ମୁଁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଯେଉଁ କିଛି ଲେମ୍ବୁ ରସ ରଖିଥିଲି, ସେଥିରେ ମୁଁ ବର୍ତ୍ତମାନ ମିଥାଇଲ୍ ଅରେଞ୍ଜକୁ ନେଇକି ଟେଷ୍ଟ ଯଦି କରିବି, ତ ମିଥାଇଲ୍ ଅରେଞ୍ଜରେ ଯଦି ବି ଟେଷ୍ଟ କରିବି, ତ ଆମେ ଜାଣିଛେ ଯେ ଏସିଡ୍ରେ ମିଥାଇଲ୍ ଅରେଞ୍ଜଟାକୁ ଯଦି ଆମେ ପକାଇବା, ସେ କ'ଣ ହେଇଯାଏ? ଲାଲ ରଙ୍ଗ ହେଇଯାଏ। ଆମେ ଜାଣିଛେ, ଯଦି ଲେମ୍ବୁ ରସରେ ବା ଏସିଡ୍ରେ ଆମେ ମିଥାଇଲ୍ ଅରେଞ୍ଜକୁ ପକାଇବା, ତ ଲେମ୍ବୁ ରସରେ ମୁଁ ଯେତେବେଳେ ନେଇକି ଲେମ୍ବୁ ରସ ନେଇକି ସେଥିରେ ମିଥାଇଲ୍ ଅରେଞ୍ଜ ପକାଇଲି, ସେଟା କ'ଣ ହେଇଗଲା? ଗାଢ଼ ଲାଲ ରଙ୍ଗ ହେଇଗଲା। ସେଟା ଲାଲ ରଙ୍ଗ ହେଇଗଲା। ଆଉ ବର୍ତ୍ତମାନ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ମୁଁ ବର୍ତ୍ତମାନ ନେଲି ତୁମର ଡିଟର୍ଜେଣ୍ଟ ପାଉଡ଼ରର ଯେଉଁ ଦ୍ରବଣ ତିଆରି କରିଥିଲି, ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣ ଟିକେ ନେଲି। ସେଥିରେ ବର୍ତ୍ତମାନ କ'ଣ କଲି ନା ମୁଁ ମିଥାଇଲ୍ ଅରେଞ୍ଜ ଟିକେ ମିଶାଇଲି। ତ କ'ଣ ଦେଖିବାକୁ ପାଉଛ? ଏଇଟା ଥିଲା ଲେମ୍ବୁ ରସ। ଲେମ୍ବୁ ରସରେ ମିଶାଇଥିଲି ମିଥାଇଲ୍ ଅରେଞ୍ଜ, ଏଥିରେ ଡିଟର୍ଜେଣ୍ଟ ପାଉଡ଼ରରେ ମିଶାଇଲି ମିଥାଇଲ୍ ଅରେଞ୍ଜ। ତ ଲେମ୍ବୁ ରସରେ ଯେତେବେଳେ ମିଥାଇଲ୍ ଅରେଞ୍ଜଟାକୁ ମିଶା ହେଲା, ସେ ଲାଲ ରଙ୍ଗ ହେଇଗଲା। ଆଉ ଡିଟର୍ଜେଣ୍ଟ ପାଉଡ଼ରର ଯେଉଁ ସର୍ଫର ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣରେ ମୁଁ ଯେତେବେଳେ ମିଥାଇଲ୍ ଅରେଞ୍ଜଟା ମିଶାଇଲି, ସେ ୟେଲୋ ରଙ୍ଗ ହେଇଗଲା। ତ ଏଥିରୁ ବୁଝିପାରିଲେ ଯେ କ'ଣ, ଯେହେତୁ ମିଥାଇଲ୍ ଅରେଞ୍ଜଟା ରେଡ଼୍ କେଉଁଥିରେ ହୁଏ ବୁଝେଇଥିଲି ପୂର୍ବ କ୍ଲାସ୍ରେ, ମିଥାଇଲ୍ ଅରେଞ୍ଜଟା ଅମ୍ଳରେ ରେଡ଼୍ କଲର୍ ହେଇଯାଏ ଆଉ କ୍ଷାରରେ ୟେଲୋ କଲର୍ ହେଇଯାଏ। ତେଣୁ ଲେମ୍ବୁ ରସଟା ହେଉଛି ଅମ୍ଳ ଆଉ ଡିଟର୍ଜେଣ୍ଟ ପାଉଡ଼ରର ରଙ୍ଗଟା ହେଉଛି, ଡିଟର୍ଜେଣ୍ଟ ପାଉଡ଼ରଟା ହେଉଛି କ୍ଷାର, ଯେହେତୁ ଏଇଟା ହଳଦିଆ ରଙ୍ଗ ହେଇଛି। ତ ଏଇଟା ଆମେ ବୁଝିପାରିବା ଯେ ଯେହେତୁ ଆମେ ଯେଉଁ ଲେମ୍ବୁ ରସ ନେଇଥିଲେ, ଲେମ୍ବୁ ରସଟାକୁ ଯେତେବେଳେ ମୁଁ ମିଥାଇଲ୍ ଅରେଞ୍ଜ ମିଶାଇଲି, ଅରେଞ୍ଜ ରଙ୍ଗ ଥିଲା, ସେ କ'ଣ ହେଇଗଲା? ଲେମ୍ବୁ ରସ ଯେତେବେଳେ ମିଥାଇଲ୍ ଅରେଞ୍ଜଟା ମିଶାଇଲି, ଅରେଞ୍ଜଟା ରେଡ୍ କଲର୍ ହେଇଗଲା। ତ ଏଥିରୁ ବୁଝିଲେ ଯେ ଲେମ୍ବୁ ରସଟା ହେଉଛି ଅମ୍ଳ। ବୁଝିପାରିଲେ? ଆଉ ଲେମ୍ବୁ ରସରେ ଯେତେବେଳେ ଆମେ କ'ଣ ମିଶାଇଥିଲେ? ହଳଦୀ ମିଶାଇଥିଲେ, ସିଏ ହଳଦିଆ ରଙ୍ଗ ହେଇ ରହିଥିଲା, ହଳଦିଆ ରଙ୍ଗ ହେଇ ରହିଥିଲା। ତ ଏଥିରୁ ଆମେ ବୁଝିଲେ ଯେ ଲେମ୍ବୁ ରସଟା ହେଉଛି ଅମ୍ଳ। କିନ୍ତୁ ଯେତେବେଳେ ଯେଉଁ ଡିଟର୍ଜେଣ୍ଟ ପାଉଡ଼ରର, ଯେଉଁଟା ଆମେ କହିବା ଲୁଗା ସଫା କରିବା ଯେଉଁ ପାଉଡ଼ର ବ୍ୟବହାର କରୁଛେ, ଲୁଗା ସଫା ପାଉଡ଼ର ବା ସର୍ଫ ବୋଲି କହୁଛେ, ଲୁଗା ସଫା ପାଉଡ଼ରକୁ ଯେତେବେଳେ ମୁଁ ମିଥାଇଲ୍ ଅରେଞ୍ଜ ମିଶାଇଲି, କ'ଣ ରଙ୍ଗ ହେଇଗଲା? ମିଥାଇଲ୍ ଅରେଞ୍ଜର ରଙ୍ଗ ୟେଲୋ ହେଇଗଲା। ଏଇଟା ମୁଁ ନେଇଥିଲି ଲେମ୍ବୁ ରସ, ଏଇଟା ନେଇଥିଲି ଡିଟର୍ଜେଣ୍ଟ ପାଉଡ଼ର। ମିଥାଇଲ୍ ଅରେଞ୍ଜର ଅରେଞ୍ଜ କଲରଟା ସେ କ'ଣ ହେଇଗଲା? ସିଏ ୟେଲୋ କଲର ହେଇଗଲା, ଯେଉଁଟାକି ହଳଦିଆ ରଙ୍ଗ ହେଇଗଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଏଇଟା ହେଉଛି କ୍ଷାର। ଆଉ ଯେତେବେଳେ ଆମେ ଏ ଲୁଗା ସଫା ପାଉଡ଼ର ସହିତ ଯେତେବେଳେ ଆମେ ହଳଦୀ ମିଶାଇଥିଲେ, ସେ କ'ଣ ହେଇଯାଇଥିଲା? ହଳଦୀ ଯେତେବେଳେ ମିଶାଇଥିଲେ, ସେଟା ଲାଲ ରଙ୍ଗ ହେଇଯାଇଥିଲା। ଦେଖେଇଥିଲି ତ ଯେ ଡିଟର୍ଜେଣ୍ଟ ପାଉଡ଼ରକୁ ନେଇକି ଯେତେବେଳେ ଆମେ ହଳଦୀ ମିଶାଇଥିଲେ, ସେଇଟା କ'ଣ ହେଇଥିଲା? ଏଇଟା ତ ଥିଲା, ଏଇଟା ତ ମିଥାଇଲ୍ ଅରେଞ୍ଜ ମିଶାଇଥିଲେ। ପୁଣି ଆଉ ଥରେ ଯଦି ପରୀକ୍ଷା କରିବି, ଇଏ ଦେଖିଦେବା। ଆଉ ଏଇଟା ହେଉଛି ଡିଟର୍ଜେଣ୍ଟ ପାଉଡ଼ର। ଡିଟର୍ଜେଣ୍ଟ ପାଉଡ଼ର ନେଲି, ଡିଟର୍ଜେଣ୍ଟ ପାଉଡ଼ର ଦ୍ରବଣ, ଆଉ ସେଥିରେ ମୁଁ କ'ଣ ମିଶାଇଲି? ହଳଦୀ ମିଶାଇଲି। ତ ସେ ରେଡ୍ କଲର୍ ହେଇଯାଉଛି, ଯେଉଁଟା ଆମର ବ୍ଲଡ଼ ରେଡ୍ କଲର୍ଟା ହେଇଯାଉଛି, ଗାଢ଼ ଲାଲ ରଙ୍ଗଟା ହେଇଯାଉଛି। ତ ହଳଦୀ ମିଶାଇଲେ ସେ ଲାଲ ରଙ୍ଗ ହେଇଯାଇଛି। ସେଥିପାଇଁ ଏଥିରୁ ଆମେ କ'ଣ ଜାଣିଲେ? ଏଇଟା ହେଉଛି ଲୁଗା ସଫା ପାଉଡ଼ରଟା ହେଉଛି କ୍ଷାର। ତ ଆମେ ଘରେ ଉପଲବ୍ଧ ଥିବା ଲେମ୍ବୁ ରସ ଆଉ ଲୁଗା ସଫା ପାଉଡ଼ରର ଦ୍ରବଣକୁ ନେଇକି ମଧ୍ୟ ଆମେ ପରୀକ୍ଷା କରି ଦେଖିପାରିବା। ଫିନାଫ୍ଥାଲିନ୍କୁ ନେଇକି ମଧ୍ୟ ଟେଷ୍ଟ କରିପାରିବା। ତ ଯଦି ଆମେ କ'ଣ କରିବା, ଗୋଟେ ଟେଷ୍ଟ ଟ୍ୟୁବ୍ରେ ଲେମ୍ବୁ ରସ ନେଇକି, ଏଥିରେ ନେଲି ଲେମ୍ବୁ ରସ, ଲେମ୍ବୁ ରସ ନେଇକି ମୁଁ ସେଥିରେ କ'ଣ କଲି ନା ଫିନାଫ୍ଥାଲିନ୍ ପକେଇଲି। ଲେମ୍ବୁ ରସ ନେଇକି ସେଥିରେ ଯେତେବେଳେ ଫିନାଫ୍ଥାଲିନ୍ ପକାଉଛି, କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହେଉଛି କି ନାହିଁ? କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହେଉନି। ତ ଲେମ୍ବୁ ରସ ନେଇକି ସେଥିରେ ଫିନାଫ୍ଥାଲିନ୍ ପକେଇଲି, ସେଥିରେ କୌଣସି ରଙ୍ଗ ପରିବର୍ତ୍ତନ ହେଉନି। କିନ୍ତୁ ସେମ୍ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇକି ସେଥିରେ ମୁଁ କ'ଣ କଲି? ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣ ନେଲି ଆଉ ସେଥିରେ କ'ଣ କଲି? ଫିନାଫ୍ଥାଲିନ୍ ପକେଇଲି। ତ ଫିନାଫ୍ଥାଲିନ୍ ପକେଇଲେ କ'ଣ ଦେଖୁଛ ନା ଡିଟର୍ଜେଣ୍ଟ ପାଉଡ଼ରରେ ଫିନାଫ୍ଥାଲିନ୍ ରଙ୍ଗଟା ପିଙ୍କ କଲର୍ ହେଇଯାଉଛି। ଏଇଟା ଥିଲା ଡିଟର୍ଜେଣ୍ଟ ପାଉଡ଼ର, ଏଇଟା ଥିଲା ଲେମ୍ବୁ ରସ, ଲେମ୍ବୁ ରସ ଆଉ ଡିଟର୍ଜେଣ୍ଟ ପାଉଡ଼ର। ତ ଲେମ୍ବୁ ରସରେ ଫିନାଫ୍ଥାଲିନ୍ଟା ପକେଇଲା ବେଳକୁ କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହେଲାନି, କିନ୍ତୁ ଡିଟର୍ଜେଣ୍ଟ ପାଉଡ଼ର ନେଇକି ସେଥିରେ ଫିନାଫ୍ଥାଲିନ୍ଟା ପକାଉଛି, ଏଇଟା ପିଙ୍କ କଲର୍ ହେଇଯାଉଛି।
ତ ଏଥିରୁ ଆମେ ଜାଣିଲେ ଯେ ଏଇଟା ହେଉଛି ଅମ୍ଳ ଆଉ ଏଇଟା ହେଉଛି କ୍ଷାର। ତ ମିଥାଇଲ୍ ଅରେଞ୍ଜ, ଫିନଫ୍ଥଲିନ୍, ହଳଦୀ ଏସବୁକୁ ନେଇକି ଆମେ ପ୍ରମାଣ କରିପାରିବା ଯେ ଲେମ୍ବୁ ରସଟା ହେଉଛି ଅମ୍ଳୀୟ ଆଉ ଡିଟର୍ଜେଣ୍ଟ ପାଉଡ଼ରର ତା ହେଉଛି କ୍ଷାରୀୟ। ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଆଉ ଘରେ ଆମର ହଳଦୀ, ଲେମ୍ବୁ ରସ, ଡିଟର୍ଜେଣ୍ଟ ପାଉଡ଼ର ସହଜରେ ଉପଲବ୍ଧ ହୋଇପାରିବ। ତେଣୁ ଏଇଟା ଆପଣ ପରୀକ୍ଷା କରିକି ଆପଣ ପିଲାମାନଙ୍କୁ ଦେଖାଇ ପାରିବେ ଯେ ପ୍ରାକୃତିକ ବର୍ଣ୍ଣସୂଚକ ଆଉ ସଂଶ୍ଳେଷିତ ବର୍ଣ୍ଣସୂଚକ କେମିତି ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଧନ୍ୟବାଦ।